ସୁନାମଣି ନାୟକ। ମୁଁ ଷୋଳପମା ପୂଜା କମିଟିର ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ ମେମ୍ବର। ମୁଁ ଏ ସଂସ୍ଥା ବା ଏ ପୂଜା କମିଟି ଆମର ବହୁତ ଦିନର ପୂଜା କମିଟି। ଏ ମାଆଙ୍କର ନୂତନ ମନ୍ଦିରର ୩ୟ ବାର୍ଷିକ ମହୋତ୍ସବ ଏଇ ଡିସେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଠାରେ ଆୟୋଜନ କରାଯାଇଛି। ମାଆଙ୍କ ଆଶୀର୍ବାଦରୁ ମାଆଙ୍କର ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ 3 ଦିନ ଧରି ଚାଲିବ। ଆଜି ହେଉଛି ପ୍ରଥମ ଦିବସ। ଆଜି ମାଆଙ୍କର ସ୍ନାନ, କଳସ ଯାତ୍ରା ଏବଂ ସର୍ବଦେବାଦେବୀଙ୍କର ଆହୁତି ହୋଇସାରିଛି। ସନ୍ଧ୍ୟା ସମୟରେ ମାଆଙ୍କର ଆଳତି ସରିଛି। ଆମର ଆଜି ଆଳତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ସାର୍ଥକ ସାଇ ସାର୍ଥକ ମ୍ୟୁଜିକ୍, ଯିଏକି ଗଗନ ବିହାରୀ ଆମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସଙ୍ଗୀତକାର। ଏବଂ ଆସନ୍ତାକାଲି ଆପଣଙ୍କର ସୁପରିଚିତ ଯାଜପୁରର ଶିବନନା, ତାଙ୍କ ସହିତ ଦୀପ୍ତିରେଖା। ଏବଂ 10 ତାରିଖ ପାଇଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଆମର ସୁପ୍ରସିଦ୍ଧ କଳାକାର କୁମାର ବାପି। ତେଣୁ ଆମେ ବା ଆମ ପୂଜା କମିଟି ତରଫରୁ, ଆମେ ସମସ୍ତ ଭକ୍ତ ଏବଂ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଆଙ୍କର ଆଶିଷ ଗ୍ରହଣ କରନ୍ତୁ। ଏତିକି ମୋର କାମନା।